ଶ୍ରୀ ରାମଚରିତମାନସ ବାଳକାଣ୍ଡ ଦୋହା 49। ସୀତାରାମ ଜୀ ସୀତାରାମ, ସୀତାରାମ ଜୀ ସୀତାରାମ। ଅତି ବିଚିତ୍ର ରଘୁପତି ଚରିତ ଜାନହି ପରମ ସୁଜାନ, ଯେ ମତିମନ୍ଦ ବିମୋହ ବଶ ହୃଦୟ ଧରହି କଛୁ ଆନ। ଶ୍ରୀ ରଘୁନାଥଙ୍କ ଚରିତ ବଡ଼ ବିଚିତ୍ର। ସିଦ୍ଧିପ୍ରାପ୍ତ ଜ୍ଞାନୀଜନ ହିଁ ତାହାର ପ୍ରକୃତ ତାତ୍ପର୍ଯ୍ୟ ଜାଣିପାରନ୍ତି। ଯେଉଁମାନେ ମନ୍ଦବୁଦ୍ଧି, ସେମାନେ ଅତ୍ୟନ୍ତ ମୋହବଶ ହୋଇ ତାହାର ଅନ୍ୟ କିଛି ଅର୍ଥ କରିନିଅନ୍ତି। ଶମ୍ଭୁ ସମୟ ତେହି ରାମହି ଦେଖା, ଉପଜା ହିୟ ଅତି ହରଷୁ ବିଶେଷା। ଭରି ଲୋଚନ ଛବି ସିନ୍ଧୁ ନିହାରି, କୁସମୟ ଜାନି ନ କିନ୍ହି ଚିହ୍ନାରି। ଏହିପରି ଅବସରରେ ଶ୍ରୀରାମଙ୍କ ଦର୍ଶନ ପାଇ ଶିବଙ୍କ ମନରେ ବଡ଼ ଆନନ୍ଦ ଜାତ ହେଲା। ଶୋଭାର ସମୁଦ୍ର ରୂପୀ ଶ୍ରୀରାମଙ୍କୁ ଶିବ ନୟନ ପୂରାଇ ଦେଖିଲେ, କିନ୍ତୁ ତାହା ଉଚିତ ଅବସର ହୋଇନଥିବାରୁ ସେ ଚିହ୍ନା ଦେଲେ ନାହିଁ। ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜ ନସାବନ। ଚଲେ ଜାତ ଶିବ ସତୀ ସମେତା, ପୁନି ପୁନି ପୁଲକତ କୃପାନିକେତା। ଜଗତର ପବିତ୍ର କାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ କହି କାମ ବିନାଶକ ଭଗବାନ ଶିବ ନିଜ ବାଟରେ ଚାଲିଲେ। ସତୀଙ୍କ ସହିତ ଚାଲୁଥିବା ବେଳେ କୃପାନିଧି ଶିବଶଙ୍କରଙ୍କ ଶରୀର ବାରମ୍ବାର ରୋମାଞ୍ଚିତ ହୋଇଯାଉଥିଲା। ସତୀ ସୋ ଦଶା ଶମ୍ଭୁ କେ ଦେଖି, ଉର ଉପଜା ସନ୍ଦେହୁ ବିଶେଷୀ। ଶଙ୍କରୁ ଜଗତ ବନ୍ଦ୍ୟ ଜଗଦୀଶା, ସୁରନର ମୁନି ସବ ନାବତ ସୀସା। ଶଙ୍କରଙ୍କ ଏପରି ଅବସ୍ଥା ଦେଖି ସତୀଙ୍କ ମନରେ ବଡ଼ ସନ୍ଦେହ ଉତ୍ପନ୍ନ ହୋଇଗଲା। ସେ ମନେ ମନେ କହିବାକୁ ଲାଗିଲେ, ଶଙ୍କରଙ୍କୁ ସମଗ୍ର ଜଗତ ବନ୍ଦନା କରୁଛି। ସେ ହେଉଛନ୍ତି ଜଗତର ଈଶ୍ୱର। ଦେବତା, ମନୁଷ୍ୟ, ମୁନି ସମସ୍ତେ ତାଙ୍କ ପାଖରେ ମଥାନତ କରୁଛନ୍ତି। ତିନ୍ହ ନୃପ ସୁତହି କିନ୍ହ ପରନାମା, କହି ସଚ୍ଚିଦାନନ୍ଦ ପରଧାମା। ଭୟ ମଗନ ଛବି ତାସୁ ବିଲୋକି, ଅଜହୁଁ ପ୍ରୀତି ଉର ରହିତ ନ ରୋକି। ଅଥଚ ସେ ଜଣେ ରାଜପୁତ୍ରଙ୍କୁ ସଚ୍ଚିଦାନନ୍ଦ ପରମଧାମ କହି ପ୍ରଣାମ କଲେ ଓ ତାଙ୍କର ଶୋଭା ଦେଖି ଏତେ ପ୍ରେମମଗ୍ନ ହୋଇଗଲେ ଯେ ତାଙ୍କ ହୃଦୟର ପ୍ରୀତି ପ୍ରବାହ ଏପର୍ଯ୍ୟନ୍ତ ରୋକି ହେଉନାହିଁ। ସୀତାରାମ ଜୀ ସୀତାରାମ, ସୀତାରାମ ଜୀ ସୀତାରାମ।